Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 7 ସାଇନ୍ସର ଚାପ୍ଟର 2 ନ୍ୟୁଟ୍ରିସନ୍ ଇନ୍ ଆନିମାଲ୍ସରେ the food pipe and oesophagus. Okay, ଖାଦ୍ୟ ନଳୀ ଯେଉଁଟାକି ଐସୋଫାଗସ୍ କୁହାହେଉଛି। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ବୋକାଲ କାଭିଟି ବିଷୟରେ। ବୋକାଲ କାଭିଟି ଯେଉଁଟା ମୁଖ ଗହ୍ୱର କହୁଛନ୍ତି, ସେ ବୋକାଲ କାଭିଟିରେ ସାଲାଇଭାରି ଗ୍ଲାଣ୍ଡ ପ୍ରେଜେଣ୍ଟ ରହୁଛି। ସାଲାଇଭାରି ଗ୍ଲାଣ୍ଡରୁ ସିକ୍ରେଟ୍ ହେଉଛି, ସାଲାଇଭା ସିକ୍ରେଟ୍ ହେଉଛି। ସାଲାଇଭାଟା ହେଲ୍ପ କରୁଛି କ'ଣ? ଫୁଡ଼ରେ ଯେଉଁ ଷ୍ଟାର୍ଚ ପ୍ରେଜେଣ୍ଟ ରହୁଛି, ତାକୁ ବ୍ରେକ୍ଡାଉନ୍ କରିକି ସୁଗାରରେ କନଭର୍ଟ କରିବା ପାଇଁ ହେଲ୍ପ କରୁଛି, ଷ୍ଟାର୍ଚରୁ ସୁଗାର। ଦେଖିଥିଲେ ବିଭିନ୍ନ ପ୍ରକାର ଟିଥ୍ ରହୁଛି, ସବୁ ଟିଥ୍ର କାମ ଅଲଗା, ଆପିୟରାନ୍ସ ବି ଅଲଗା। ଏଣ୍ଡ ଦେଖିଲେ ଟେଷ୍ଟ ବଡ୍ ସବୁ ପ୍ରେଜେଣ୍ଟ ରହୁଛି ଆମ ମାଉଥରେ। ଟେଷ୍ଟ ବଡ୍ ଆମକୁ ବିଭିନ୍ନ ପ୍ରକାର କ'ଣ ସ୍ୱାଦ ଗ୍ରନ୍ଥି ଯେଉଁଟା କହୁଛନ୍ତି, ସ୍ୱାଦ ଚାଖିବାକୁ ହେଲ୍ପ କରୁଛି। ତ ଆଜି ଆମେ ପଢ଼ିବା food pipe, the food pipe or oesophagus, ଖାଦ୍ୟ ନଳୀ ବିଷୟରେ। The swallowed food passes into the food pipe or oesophagus. ଆମେ ଯେଉଁ ଖାଦ୍ୟ ଗିଳିଥାନ୍ତି, ସେଇଟା ଯାଇଥାଏ ଫୁଡ଼୍ ପାଇପ୍କୁ, ଯେଉଁଟାକି ଆମେ ଐସୋଫାଗସ୍ କହୁଛନ୍ତି। Okay, look at figure 2.2. Figure 2.2କୁ ଦେଖିବାକୁ କହିଛି, ଯାହାଦ୍ୱାରା କି ଆମେ ଜାଣିପାରିବା ଫୁଡ଼୍ ପାଇପ୍ଟା ସେ କାହାକୁ କହୁଛି, ଐସୋଫାଗସ୍ଟା। ଓକେ, ଏଠି ଦେଖିପାରିବ ଇମେଜ୍ରେ ଐସୋଫାଗସ୍ ବୋକାଲ କାଭିଟିରୁ ଆସୁଛି। ଓକେ, ଏଇଟାକୁ ଐସୋଫାଗସ୍ କୁହାହେଉଛି। ଓକେ, ଏଇଟା ହେଲା ଐସୋଫାଗସ୍, ଏଠି ଦେଇଛି ଐସୋଫାଗସ୍ ତାର ନାଁ। ଓକେ, ଏଇଟା କନେକ୍ଟ କରିଛି ଏଠି ଷ୍ଟୋମାକ୍ ସହିତ। ଆମେ ଏଠି ପଢ଼ିବା ବି, ଏଠି ଦେଇଛି। ଦେନ୍ କହୁଛି, the food pipe runs along the neck and chest and the chest. Food pipe କ'ଣ ଐସୋଫାଗସ୍ ଯାଇଛି ନେକ୍ ଏବଂ ଚେଷ୍ଟ ଦେଇକି ଯାଇଛି। Okay, Paheli wants to know how food moves in the opposite direction during vomiting. ପହେଲି ଜାଣିବାକୁ ଚାହୁଁଛି କି ଭୋମିଟିଂ ବା ବାନ୍ତି ସମୟରେ କେମିତି ଖାଦ୍ୟଟା ବିପରୀତ ଦିଗରେ ଆସୁଛି। ଓକେ, ଦେନ୍ ଏଠି ଇମେଜରେ ଦେଇଛି movement of the food in the oesophagus of the alimentary canal. Alimentary କେନାଲର ଐସୋଫାଗସ୍ରେ ଫୁଡ଼ର କେମିତି ମୁଭମେଣ୍ଟ ହୁଏ ସେଇଟା ଦେଖେଇଛି। ଫୁଡ଼୍ ଦେଖେଇଛି, ଐସୋଫାଗସ୍ରେ ମୁଭମେଣ୍ଟ କରିକି ଆସୁଛି, ଷ୍ଟୋମାକ୍କୁ ଆସୁଛି। ଓକେ, ଷ୍ଟୋମାକ୍କୁ ଆସୁଛି, ଐସୋଫାଗସ୍ଟା କନେକ୍ଟ କରିଛି। ଦେନ୍ କହୁଛି, food is push down by movement of the wall of the food pipe. Food ପାଇପ୍ର ତା'ର କାନ୍ଥ ଯେଉଁ ରହୁଛି, ତା'ର ମୁଭମେଣ୍ଟର ଚଳନ ଯୋଗୁଁ ଖାଦ୍ୟଟା ତଳକୁ ଆସୁଛି। Actually, this movement takes place throughout the alimentary canal and pushes the food downward. ଏଇ ଯେଉଁ ମୁଭମେଣ୍ଟଟା ହେଉଛି, ଖାଦ୍ୟଟା ତଳକୁ ଆସୁଛି, ଏଇଟା ଆଲିମେଣ୍ଟାରୀ କେନାଲରେ ପୁରା ହିଁ ହେଉଛି। ଆଲିମେଣ୍ଟାରୀ କେନାଲ ମାଉଥରୁ ଆନସ୍ ଯାଏଁ ଯେଉଁ ରହୁଛି, ମାଉଥରୁ ଷ୍ଟାର୍ଟ ହେଇକି ଆନସ୍ ପର୍ଯ୍ୟନ୍ତ, ଥ୍ରୁ ଆଉଟ୍ ଦ ଆଲିମେଣ୍ଟାରୀ କେନାଲ ଏ ମୁଭମେଣ୍ଟଟା ହେଉଛି। ଓକେ, ଏ ଗତି ହେଉଛି ଆଉ ଖାଦ୍ୟକୁ ତଳକୁ ସେ ନେଉଛି। ଫିଗର 2.7ରେ ଯେଉଁଟାକି ଆମେ ଦେଖିଲେ ପୂର୍ବରୁ, at times the food is not accepted by our stomach and is vomited out. ବେଳେବେଳେ ଆମ ଷ୍ଟୋମାକ୍, ପାକସ୍ଥଳୀ ଖାଦ୍ୟଟାକୁ ଗ୍ରହଣ କରିନଥାଏ ଏବଂ ତେଣୁ ଆମର ଭୋମିଟିଂ ହେଇଥାଏ, ବାନ୍ତି ହେଇଥାଏ। Recall the instances when you vomited after eating and think of the reason for it. ମନେ ପକାଅ କି ତୁମେ କେମିତି କେବେ ଏମିତି ଘଟଣା ହେଇଛି କି ତୁମେ ଖାଇବା ପରେ ଭୋମିଟ୍ କରିଛ, ବାନ୍ତି କରିଛ, and think of the reason for it. ତାର କାରଣ କ'ଣ ଥିଲା ଭାବ। Discuss with your parents and teacher. ତୁମ ଶିକ୍ଷକ ଏବଂ ପିତାମାତାଙ୍କ ସହିତ ଆଲୋଚନା କର। ଦେନ୍ କହିଛି ଷ୍ଟୋମାକ୍, ପାକସ୍ଥଳୀ ବିଷୟରେ। ଓକେ, ଐସୋଫାଗସରେ ଦେଖିଲେ ଫୁଡ଼୍ ମୁଭମେଣ୍ଟ କରୁଛି। ଫୁଡ଼୍ ମୁଭମେଣ୍ଟ କରିକି ଏଇଟା ନେକ୍ ଆଉ ଚେଷ୍ଟ ଥ୍ରୋରେ, ଚେଷ୍ଟ ଏଲଙ୍ଗରେ ଯାଇଛି, ଚେଷ୍ଟ ସହିତ ଯାଇଛି ଏବଂ ଫୁଡ଼୍ ସବୁ ମୁଭମେଣ୍ଟ କରୁଛି ଐସୋଫାଗସରୁ ଷ୍ଟୋମାକ୍କୁ। ଓକେ, ଏଇ ଇମେଜରେ ଆମେ ଦେଖିଲେ ଫୁଡ଼୍ ମୁଭମେଣ୍ଟ କରୁଛି ଷ୍ଟୋମାକ୍କୁ। ଦେନ୍ ପଢ଼ିବା ଷ୍ଟୋମାକ୍ ବିଷୟରେ। ଷ୍ଟୋମାକ୍ ଯେଉଁଟାକି ପାକସ୍ଥଳୀ କହୁଛନ୍ତି। ତ stomach is a thick walled bag. ଏଇଟା ଗୋଟେ କ'ଣ ମୋଟା ୱାଲ୍ର ବ୍ୟାଗ୍ ପରି ହେଇଥାଏ ଷ୍ଟୋମାକ୍, ପାକସ୍ଥଳୀ। Its shape is like a flattened J. ୟାର ସେପ୍ଟା, ଆକାରଟା ହେଇଥାଏ କେମିତି? ଚେପ୍ଟା ଜେ ପରି। And it is the widest part of the alimentary canal. ଏଇଟା ସବୁଠୁ ଓସାରିଆ ପାର୍ଟ ଅଂଶ ରହୁଛି ଆଲିମେଣ୍ଟାରୀ କେନାଲ। ଏଠି ଦେଖିପାରୁଥିବ ୱାଇଡେଷ୍ଟ ପାର୍ଟ ରହୁଛି। ଓକେ, ଏଇଟା କ'ଣ ଫ୍ଲାଟେଣ୍ଡ ଜେ, ଜେ ସେପ୍ରେ ହେଇଛି କିନ୍ତୁ ଟିକେ ଫ୍ଲାଟ୍ ଅଛି। ଦେନ୍ କହୁଛି କି it receives food from the food pipe at one end and opens into the small intestine at the other end. ଏଇଟା ଖାଦ୍ୟ ଗ୍ରହଣ କରୁଛି, ଷ୍ଟୋମାକ୍ଟା ଖାଦ୍ୟ ଗ୍ରହଣ କରୁଛି ଫୁଡ଼୍ ପାଇପ୍ରୁ। ଆମେ ଦେଖିଲେ ଐସୋଫାଗସ୍ ଦେଇ ଖାଦ୍ୟ ଗ୍ରହଣ କରୁଛି ଏବଂ ଓପନ୍ ହେଇଛି, ଆଉ ଗୋଟେ ପାଖ ତାର ଓପନ୍ ହେଇଛି ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ। ଓକେ, କ୍ଷୁଦ୍ରାନ୍ତକୁ ଓପନ୍ ହେଇଛି। ଏଠି ତୁମେ ଫିଗର 2.7ରେ ବି ଦେଖିପାରିବ କି ଗୋଟେ ଏଣ୍ଡ ତାର କନେକ୍ଟ ହେଇଛି ଫୁଡ଼୍ ପାଇପ୍ ସହିତ, ଆଉ ଗୋଟେ ପାର୍ଟ କନେକ୍ଟ ହେଇଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ସହିତ। ଓକେ, ଏଠି ଇମେଜ୍ରେ ଦେଖିପାରିବ, ଏଠି ଷ୍ଟୋମାକ୍ଟା, ଏଇଟା ହେଲା ଷ୍ଟୋମାକ୍। ଏଇଟା ଫୁଡ଼୍ ପାଇପ୍ ସହିତ ଏପଟରୁ କନେକ୍ଟ ହେଇଛି ଗୋଟେ ଏଣ୍ଡ, ଆଉ ଗୋଟେ ଏଣ୍ଡ କନେକ୍ଟ ହେଇଛି ଏଠି ସ୍ମଲ୍ ଇଣ୍ଟେଷ୍ଟାଇନ୍ ସହିତ। ଓକେ, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ ସହିତ କନେକ୍ଟ ହେଇଛି। ଓକେ, ଗୋଟେ one end connected to the food pipe and another end is connected to the small intestine. Okay, then କହୁଛି, the inner lining of the stomach secretes mucus, hydrochloric acid and digestive juice. ପାକସ୍ଥଳୀର ଭିତର ସ୍ତରରେ କ'ଣ ସିକ୍ରେଟ୍ ହେଇଥାଏ? ମ୍ୟୁକସ୍ ସିକ୍ରେଟ୍ ହେଇଥାଏ, ଗୋଟେ ଲାଳଯୁକ୍ତ ପଦାର୍ଥ। ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି HCl କୁହାଯାଏ, ଗୋଟେ ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଅମ୍ଳ ସିକ୍ରେଟ୍ ହେଇଥାଏ ଏବଂ ଡାଇଜେଷ୍ଟିଭ୍ ଜୁସ୍, ଯେଉଁ ସବୁ ଜୁସ୍ ଦରକାର ଡାଇଜେସନ୍ ପାଇଁ, ସେସବୁ ସିକ୍ରେଟ୍ ହେଇଥାଏ। ତ mucus protects the lining of the stomach. ଷ୍ଟୋମାକ୍ର, ପାକସ୍ଥଳୀର ତାର ଯେଉଁ ସ୍ତରକୁ ମ୍ୟୁକସ୍ ପ୍ରୋଟେକ୍ଟ କରିଥାଏ, କାହିଁକିନା ଏଇ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇଟା ଗୋଟେ ଏସିଡ଼ିକ୍ ପଦାର୍ଥ। ଏଇଟା ଅଧିକ ପରିମାଣରେ ଯେତେବେଳେ କ୍ଷରଣ ହେବ, ଯଦି ମ୍ୟୁକସ୍ ନଥିବ ତ ସେଇଟା ସେ ତାର ଷ୍ଟୋମାକ୍ର ୱାଲ୍କୁ କ୍ଷୟ କରିଦେବ। ଯେମିତିକି ଦାନ୍ତରେ ଦେଖିଥିଲେ କେମିତି ଟୁଥ୍ ଡିକେ ହେଉଛି, ବ୍ୟାକ୍ଟେରିଆ ଯେଉଁ ବ୍ରେକ୍ଡାଉନ୍ କଲାବେଳକୁ ଫୁଡ଼୍କୁ ସେଥିରୁ ଅମ୍ଳ ଯେଉଁ ବାହାରୁଛି, ସେଇଟା ତା ପାଇଁ ଟୁଥ୍ ଡିକେ ହେଉଥିଲା, ଆମେ ଦେଖିଛନ୍ତି। ସେମିତି ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରୁ ପ୍ରୋଟେକ୍ଟ କରିଥାଏ, ମ୍ୟୁକସ୍ ପ୍ରୋଟେକ୍ଟ କରିଥାଏ ଷ୍ଟୋମାକ୍ର ଯେଉଁ ତାର ଲାଇନିଂକୁ। ଦେନ୍ କହୁଛି, the acid kills many bacteria that enter along with the food and makes the medium in the stomach acidic and helps in the digestive juices to act. କହୁଛି କି ଖାଦ୍ୟରେ ଯାହା ବି କିଛି ବୀଜାଣୁ ଆସିଥାନ୍ତି, ଏ ଯେଉଁ ଏସିଡ଼୍ ରହୁଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ସେସବୁକୁ ସେ ଯାହା ବି ବ୍ୟାକ୍ଟେରିଆ ଆସିଥାନ୍ତି ସେମାନଙ୍କୁ ମାରି ଦେଇଥାଏ। Okay, and makes the medium in the stomach acidic and helps the digestive juice to act. ଷ୍ଟୋମାକ୍ରେ ଯେଉଁ ମିଡ଼ିୟମ୍ ଥାଏ ତାକୁ ଏସିଡ଼ିକ୍ କରିଥାଏ, ଅମ୍ଳଯୁକ୍ତ କରିଥାଏ, ଯେଉଁଟାକି ସାହାଯ୍ୟ କରେ ଯାହା ସବୁ ଡାଇଜେଷ୍ଟିଭ୍ ଜୁସ୍ ଥାଏ ସେସବୁକୁ କାର୍ଯ୍ୟ କରିବାକୁ ହେଲ୍ପ କରିଥାଏ। ଓକେ, ତ digestive juices break down the proteins into simpler substance. ହଜମ ପାଇଁ ଯେଉଁ ସବୁ ରସ ଥାଏ, ଡାଇଜେଷ୍ଟିଭ୍ ଜୁସ୍, ସେସବୁ କ'ଣ କରିଥାଏ? ପ୍ରୋଟିନ୍କୁ ଭାଙ୍ଗିକି ସରଳ ପଦାର୍ଥରେ ପରିଣତ କରିଥାଏ। ଓକେ, ପ୍ରୋଟିନ୍ ଯେଉଁଟାକି ପୁଷ୍ଟିସାରକୁ ଭାଙ୍ଗି ସରଳ ପଦାର୍ଥରେ ପରିଣତ କରିଥାଏ। ଏଇଟା ଆମେ ଦେଖିଲେ ଷ୍ଟୋମାକ୍ରେ। ଷ୍ଟୋମାକ୍ ଗୋଟେ ଥିକ୍ ୱାଲ୍ଡ ବ୍ୟାଗ୍ ଷ୍ଟ୍ରକ୍ଚର୍ ରହୁଛି। ଆଲିମେଣ୍ଟାରୀ କେନାଲରେ ଏଇଟା ଫ୍ଲାଟ୍ ଜେ ସେପ୍ର ଷ୍ଟ୍ରକ୍ଚର୍ ରହୁଛି। ଓକେ, ଏଇଟା ଆଲିମେଣ୍ଟାରୀ କେନାଲର ସବୁଠୁ ୱାଇଡ଼ ପାର୍ଟ। ଷ୍ଟୋମାକ୍ରୁ କ'ଣ କ'ଣ ସବୁ ସିକ୍ରେଟ୍ ହେଇଛି? ଇନର୍ ଲାଇନିଂ ମ୍ୟୁକସ୍ ସିକ୍ରେଟ୍ ହେଉଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ଡାଇଜେଷ୍ଟିଭ୍ ଜୁସ୍। ମ୍ୟୁକସ୍ ପ୍ରୋଟେକ୍ଟ କରୁଛି ଇନର୍ ଲାଇନିଂ ଷ୍ଟୋମାକ୍ର ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯାହା ବି ବ୍ୟାକ୍ଟେରିଆ ଆସୁଛି ତାକୁ କିଲ୍ କରିବାକୁ ହେଲ୍ପ କରୁଛି। ଓକେ, ତାର ଗୋଟେ ଏଣ୍ଡ ଓପନ୍ ହେଉଛି ଫୁଡ଼୍ ପାଇପ୍ ସହିତ କନେକ୍ଟ ଅଛି, ଆଉ ଗୋଟେ ଏଣ୍ଡ ଓପନ୍ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ। ଡାଇଜେଷ୍ଟିଭ୍ ଜୁସ୍ ହେଲ୍ପ କରେ ପ୍ରୋଟିନ୍କୁ ବ୍ରେକ୍ଡାଉନ୍ କରିକି, ଭାଙ୍ଗିକି ସରଳ ପଦାର୍ଥରେ ପରିଣତ କରିବାକୁ। ଓକେ, ଦେନ୍ କହୁଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, କ୍ଷୁଦ୍ରାନ୍ତ, ସେ ବିଷୟରେ ପଢ଼ିବା। The small intestine is highly coiled and is about 7.5 meter long. ଆମେ ଦେଖିଲେ କି ସ୍ମଲ୍ ଇଣ୍ଟେଷ୍ଟାଇନ୍, କ୍ଷୁଦ୍ରାନ୍ତ ଯେଉଁ କୁହାହେଉଛି, ସେଇଟା ବହୁତ କଏଲ୍, ବହୁତ କ'ଣ ଗୋଡ଼େଇ ହେଇକି ରହିଥାଏ ଏବଂ ତାର ଦୈର୍ଘ୍ୟ ହେଲା 7.5 meter, 7.5 meter. It receives secretion from the liver and the pancreas. ଏ କେଉଁ କେଉଁଠୁ ସିକ୍ରେସନ୍ ଗ୍ରହଣ କରିଥାଏ? ଯେଉଁ ସବୁ ଡାଇଜେଷ୍ଟିଭ୍ ଜୁସ୍ ଦରକାର ହଜମ ପାଇଁ, ସବୁ ଆସିଥାଏ ଲିଭର୍ ଆଣ୍ଡ ପାନକ୍ରିଆଜରୁ। Besides, its wall also secrete juice. ଏହା ବ୍ୟତୀତ ତାର ଯେଉଁ କାନ୍ଥ ରହିଥାଏ ସେଇଠୁ ମଧ୍ୟ ଜୁସେସ୍ ସବୁ ସିକ୍ରେଟ୍ ହେଇଥାଏ। Liver is a reddish brown gland situated in the upper part of the abdomen on the right side. Liver ଗୋଟେ ରେଡ଼ିସ୍ ବ୍ରାଉନ୍ କଲର୍ର ଗ୍ରନ୍ଥି, ଯେଉଁଟାକି ଆବଡୋମେନ୍ର, ପେଟରେ ରାଇଟ୍ ସାଇଡ଼୍ରେ ପ୍ରେଜେଣ୍ଟ ରହୁଛି, ଡାହାଣ ପାଖର ଉପରେ ପଟେ ପ୍ରେଜେଣ୍ଟ ରହୁଛି। Okay, it is the largest gland in the body. ଏଇଟା ସବୁଠୁ ବଡ଼ ଗ୍ଲାଣ୍ଡ ଆମ ଶରୀରର liver. It secretes bile juice that is stored in a sac called gall bladder. A secret କରିଥାଏ ଲିଭର କ'ଣ? ବାଇଲ୍ ଜୁସ୍, ପିତ୍ତ ରସ ଯେଉଁଟା ସିକ୍ରେଟ୍ କରିଥାଏ, ସେଇଟା ଷ୍ଟୋର୍ ହେଇକି ରୁହେ ଗଲ୍ ବ୍ଲାଡରରେ। ଓକେ, ଗଲ୍ ବ୍ଲାଡର ଯେଉଁଟାକି ପିତ୍ତକୋଷ କୁହାଯାଏ, ସେଇଥିରେ ସେଇଟା ଷ୍ଟୋର୍ ହେଇକି ରୁହେ। ଫିଗର 2.2ରେ ଦେଖେଇଛି କେମିତି ଯକୃତରୁ ସିକ୍ରେଟ୍ ହେଉଛି ବାଇଲ୍ ଜୁସ୍। ଓକେ, ଏଇଟା ଫିଗର 2.2। ହଁ, ଏଥିରେ ଲିଭର, ଏଇଟା ହେଲା ଲିଭର, ଏଇଟା ରେଡ଼ିସ୍ ବ୍ରାଉନ୍ କଲର୍ ରହୁଛି, ଏଇଟା ଦେଖିପାରିବ। ଏଇଟା ହେଲା ଲିଭର, ଯକୃତ। ଓକେ, ଏଥିରୁ ସିକ୍ରେଟ୍ ହେଉଛି ବାଇଲ୍ ଜୁସ୍, ଯେଉଁଟାକି ଷ୍ଟୋର୍ ହେଉଛି ଗଲ୍ ବ୍ଲାଡରରେ। ଏଇଟା ହେଲା ଗଲ୍ ବ୍ଲାଡର, ଏଇଟା ଦେଖେଇଛି, ଏଇଟା ହେଲା ଗଲ୍ ବ୍ଲାଡର, ପିତ୍ତକୋଷ ଯେଉଁଟା କୁହାଯାଉଛି। ଏଇଠି ଷ୍ଟୋର୍ ହେଉଛି ଯାହା ବି ବାଇଲ୍ ଜୁସ୍ ସିକ୍ରେଟ୍ ହେଉଛି ଲିଭରରୁ, ସେଇଟା ଷ୍ଟୋର୍ ହେଉଛି ଗଲ୍ ବ୍ଲାଡରରେ। ଓକେ, ଗଲ୍ ବ୍ଲାଡରକୁ ମଧ୍ୟ ପିତ୍ତକୋଷ ବୋଲି କୁହାଯାଏ। ଦେନ୍ କହୁଛି, the bile plays an important role in the digestion of fat. ଚର୍ବି ଯେଉଁ ତାର ଡାଇଜେସନ୍, ତାକୁ ହଜମ କରିବାରେ ମୁଖ୍ୟ ରୋଲ୍ ପ୍ଲେ କରୁଛି ବାଇଲ୍। ଓକେ, ପିତ୍ତ। The pancreas is a large cream coloured gland located just below the stomach. Pancreas ଗୋଟେ କ୍ରିମ୍ କଲର୍ର ଗ୍ଲାଣ୍ଡ ରହୁଛି, ଓକେ, ଗ୍ରନ୍ଥି ରହୁଛି, ଯେଉଁଟାକି ଜଷ୍ଟ ଷ୍ଟୋମାକ୍ ତଳକୁ ହିଁ ଦେଖାଯାଏ। ଫିଗର 2.2ରେ ତୁମେ ଦେଖିପାରିବ, ସେଇଟା ଦେଖେଇବ କି ପାନକ୍ରିଆସଟା କେଉଁଠି ପ୍ରେଜେଣ୍ଟ ରହୁଛି। ପାନକ୍ରିଆସ୍ ପ୍ରେଜେଣ୍ଟ ରହୁଛି ଷ୍ଟୋମାକ୍ ତଳକୁ। ଓକେ, ଏଠି ତୁମେ ଦେଖିପାରିବ, ଏଇଟା ହେଲା ପାନକ୍ରିଆସ୍। ଓକେ, ଏଇଟା ହେଲା ପାନକ୍ରିଆସ୍, ଏଇଟା ପ୍ରେଜେଣ୍ଟ ରହୁଛି ବିଲୋ ଦ ଷ୍ଟୋମାକ୍। ଏଠି ଏଇଟା ହେଲା ଷ୍ଟୋମାକ୍ ଆମର, ଏଇଟା ହେଲା ପାନକ୍ରିଆସ୍ ଲେଖା ହେଇଛି। ଏଇଟା ପାନକ୍ରିଆସ୍, ଏଇଟା ବିଲୋ ଷ୍ଟୋମାକ୍କୁ ପ୍ରେଜେଣ୍ଟ ରହୁଛି। ଓକେ, ଦେନ୍ ପାନକ୍ରିଆଜ୍ର କାମ କ'ଣ? The pancreatic juice acts on carbohydrates, fats and proteins and changes them into simpler form. Pancreatic juice ଯେଉଁ ସିକ୍ରେଟ୍ ହେଇଥାଏ ପାନକ୍ରିଆଜରୁ, ସେ କ'ଣ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଏବଂ ପ୍ରୋଟିନ୍ ଉପରେ କାମ କରିଥାଏ। କାର୍ବୋହାଇଡ୍ରେଟ୍ ଯାହା ରହୁଛି ଶ୍ୱେତସାର, ଫ୍ୟାଟ୍ ଚର୍ବି ଏବଂ ପ୍ରୋଟିନ୍ ପୁଷ୍ଟିସାର, ୟା ଉପରେ କାମ କରିକି and changes them into simpler form, ତାକୁ ସବୁ ଭାଙ୍ଗିକି ସିମ୍ପଲର ଫର୍ମରେ କନଭର୍ଟ କରିଥାଏ, ସରଳ ଫର୍ମରେ କନଭର୍ଟ କରିଥାଏ। ଓକେ, ଦେନ୍ ଏଠି ଦେଖେଇଛି କି ଷ୍ଟୋମାକ୍ ବିଷୟରେ ଗୋଟେ ଦେଖେଇଛି। The working of the stomach was discovered by a strange accident. ଗୋଟେ ଅଦ୍ଭୁତ ଘଟଣା ଦ୍ୱାରା ଷ୍ଟୋମାକ୍ କେମିତି କାର୍ଯ୍ୟ କରୁଛି ତା ବିଷୟରେ ଜଣାପଡ଼ିଥିଲା। In 1822, a man named Alexei St Martin was badly hit by a shotgun. 1822, 1822ରେ ଜଣେ ଲୋକ, ନାଁ ତାର ଏଲେକ୍ସି ଏସ୍ ଟି ମାର୍ଟିନ୍, ସେ କ'ଣ ସଟଗନ୍ ଦ୍ୱାରା ହିଟ୍ କରାଯାଇଥିଲା, ବହୁତ ଖରାପ ଭାବରେ ତାକୁ ସୁଟ୍ କରାଯାଇଥିଲା। ସଟଗନ୍ କ'ଣ?
ଅଳ୍ପ ଦୂରରୁ ଯେଉଁ ଛୋଟ ଛୋଟ ଗୁଳି ମାରୁଥିବା ବନ୍ଧୁକ, ସେଇଟାକୁ ସଟଗନ୍ କୁହାଯାଉଛି। The bullet had seriously damaged the chest wall and made a hole in his stomach. Bullet ଗୁଳି ଯୋଗୁଁ ତାଙ୍କର ଚେଷ୍ଟ ୱାଲ୍ରେ ବହୁତ କ୍ଷତି ହେଇଥିଲା ଏବଂ ତାଙ୍କ ଷ୍ଟୋମାକ୍ରେ ଗୋଟେ ଗାତ ହେଇଯାଇଥିଲା। He was brought to an American army doctor, William Beaumont. Okay, ସେ ଜଣେ ଆମେରିକାନ୍ ଆର୍ମି ଡକ୍ଟରଙ୍କ ପାଖକୁ ତାଙ୍କୁ ନିଆଯାଇଥିଲା। ତାଙ୍କର ନାଁ ଥିଲା ୱିଲିୟମ୍ ବେଓମାଉଣ୍ଟ। ଦେନ୍ କହୁଛି, the doctor saved the patient, but he could not close the hole properly and left it bandaged. Doctor ପେସେଣ୍ଟକୁ save କରିଦେଲେ, କିନ୍ତୁ ସେ ତାଙ୍କର ଯେଉଁ ହୋଲ୍ ହେଇଥିଲା ଷ୍ଟୋମାକ୍ରେ, ତାକୁ ବନ୍ଦ କରିପାରିଲେନି ତ ଏବଂ ତାକୁ ଖାଲି ବ୍ୟାଣ୍ଡେଜ୍ କରି ଛାଡ଼ିଦେଲେ। ଏଇଠି ଦେଖିଛି ତାଙ୍କ ଷ୍ଟୋମାକ୍ରେ ହୋଲ୍ ହେବାର। Alex S.T. Martin's shotgun wound. Okay, ଏଇଟା ତାର ଇମେଜ୍ ଦେଖେଇଛି ଗୋଟେ। ଦେନ୍ କହୁଛି, Beaumont took it as a great opportunity to see the inside of the stomach through the hole. ଏଇଟାକୁ ବେଓମାଉଣ୍ଟ ଯେଉଁ ଡକ୍ଟର ଥିଲେ, ସେ ଗୋଟେ ଭଲ ସୁଯୋଗ ଭାବରେ ନେଇଥିଲେ ଦେଖିବା ପାଇଁ କି ଷ୍ଟୋମାକ୍ରେ ଯେଉଁ ହୋଲ୍ ହେଇଯାଇଥିଲା, ତା ଦ୍ୱାରା ଦେଖିବା ପାଇଁ କି ଷ୍ଟୋମାକ୍ରେ କ'ଣ ହେଉଛି। Okay, he made some wonderful observation. ସେ ବହୁତ କିଛି ଆଶ୍ଚର୍ଯ୍ୟଜନକ ସବୁ ପର୍ଯ୍ୟବେକ୍ଷଣ କରିଥିଲେ। Beaumont found that the stomach was churning food. ସେ ଦେଖିଥିଲେ କି ଷ୍ଟୋମାକ୍ କ'ଣ କରୁଛି ନା ଖାଦ୍ୟକୁ ଚର୍ନିଂ କରୁଛି। ଚର୍ନିଂ କରୁଛି ଯେମିତି ମନ୍ଥୁଛି, ଯେମିତି ଦହି ମନ୍ଥା ଯାଇଥାଏ ଲହୁଣୀ ପାଇଁ, ସେମିତି ମନ୍ଥୁଛି। Its wall secreted a fluid which could digest the food. ତାର ୱାଲ୍ରୁ ଗୋଟେ ଜୁସ୍ ସିକ୍ରେଟ୍ ହେଉଛି, ଯେଉଁଟାକି ଖାଦ୍ୟକୁ ହଜମ କରିପାରିବ। ଓକେ, ଷ୍ଟୋମାକ୍ ୱାଲ୍ରୁ, ପାକସ୍ଥଳୀର କାନ୍ଥରୁ। He also observed that the end of the stomach opens into the intestine only after the digestion of the food inside the stomach is completed. ସେ ମଧ୍ୟ ଅବଜର୍ଭ କରିଥିଲେ କି ଷ୍ଟୋମାକ୍ର ଯେଉଁ ଗୋଟେ ଏଣ୍ଡ ଆମେ ଦେଖିଥିଲେ କନେକ୍ଟ ହେଇଛି ଏଠି କ'ଣ ଐସୋଫାଗସ୍ ସହିତ, ଆଉ ଗୋଟେ ଏଣ୍ଡଟା ଲାଗିଥାଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ ସହିତ। ଯେଉଁଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ସହିତ ଯେଉଁ ପାର୍ଟଟା ଲାଗିଥାଏ, ସେଇଟା ସେତେବେଳେ ଓପନ୍ ହୁଏ ଯେତେବେଳେ ଡାଇଜେସନ୍ ତାର କମ୍ପ୍ଲିଟ୍ ହେଇଯାଏ ଷ୍ଟୋମାକ୍ର। ତାପରେ ହିଁ ସେ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଏଇପଟର ତାର ଯେଉଁ ୱେଟା ଥାଏ, ସେଇଟା ଓପନ୍ ହୁଏ। ଦେନ୍ କହିଛି, the partly digested food now reaches the lower part of the small intestine, where the intestinal juice completes the digestion of all components of the food. Okay, ସେ ଯେଉଁ ପାର୍ଟଲି ଡାଇଜେଷ୍ଟ ହେଇଥାଏ ଷ୍ଟୋମାକ୍ରେ, ଯାହା ସବୁ ପାର୍ଟଲି ଡାଇଜେଷ୍ଟ ହେଇଥାଏ, ସେସବୁ ଖାଦ୍ୟ ଏବେ ପହଞ୍ଚିଥାଏ କେଉଁଠିକି? Lower part of intestine, small ଇଣ୍ଟେଷ୍ଟାଇନ୍ର ତଳକୁ ଆସିଥାଏ, ଯେଉଁଠିକି ଇଣ୍ଟେଷ୍ଟାଇନାଲ୍ ଜୁସ୍ ସବୁ ଯାହା ଜୁସ୍ ଯେଉଁ ସିକ୍ରେଟ୍ ହେଇଥାଏ, ସେସବୁ କମ୍ପ୍ଲିଟ୍ କରିଥାଏ ଆଉ ସବୁ ଖାଦ୍ୟର ଯାହା ଉପାଦାନ ରହିଗଲେ ତାକୁ ଡାଇଜେସନ୍ କରିଥାଏ। Okay. The carbohydrates get broken into simple sugars such as glucose. Carbohydrate, ଶ୍ୱେତସାର, ସେଇଟା ଭାଙ୍ଗିଥାଏ ସରଳ ସୁଗାରକୁ, ଯେମିତିକି ତାର ନାଁ ହେଲା glucose. Fats into fatty acids and glycerols. Fat ସବୁ ବ୍ରେକ୍ଡାଉନ୍ କରିଥାଏ, ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ କନଭର୍ଟ ହେଇଥାଏ। And proteins into amino acid. Protein ଭାଙ୍ଗିକି କ'ଣ ହେଇଥାଏ? ଆମିନୋ ଏସିଡ଼୍ ହେଇଥାଏ। ଏସବୁ କାମ କେଉଁଠି ହେଉଛି? ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲୋଅର୍ ପାର୍ଟକୁ। Okay, lower part of the small ଇଣ୍ଟେଷ୍ଟାଇନ୍ରେ intestinal juice ସବୁ ଏସବୁ ଖାଦ୍ୟକୁ ଭାଙ୍ଗୁଛି। ଦେନ୍ କହିଛି, absorption in the small intestine. Small ଇଣ୍ଟେଷ୍ଟାଇନ୍ରେ କେମିତି ଆବଜର୍ପସନ୍ ହେଉଛି, ଯେଉଁଟାକୁ ଶୋଷଣ କୁହାହେଉଛି। ଖାଦ୍ୟ ସବୁ ହଜମ ହେଲା, ସେସବୁ କ'ଣ ସବୁ ଶୋଷଣ କେମିତି ହେଉଛି, ସେସବୁ ବିଷୟରେ ପଢ଼ିବା। ଫାର୍ଷ୍ଟ କହୁଛି, the digested food can now pass into the blood vessel in the wall of the intestine. Okay, ଯାହା ସବୁ ହଜମ ହେଇଥିବା ଖାଦ୍ୟ ବର୍ତ୍ତମାନ ପାସ୍ କରିଯାଏ କ'ଣ ବ୍ଲଡ଼ ଭେସେଲକୁ, ରକ୍ତନଳୀକୁ। ଯେଉଁ ସବୁ ଇଣ୍ଟେଷ୍ଟାଇନ୍ରେ ପ୍ରେଜେଣ୍ଟ ଥାନ୍ତି ଯେଉଁ ସବୁ ରକ୍ତନଳୀ, ସେ ତା ଥ୍ରୁ ଦେଇକି ହଜମ ହେଇଥିବା ଖାଦ୍ୟ ସବୁ ରକ୍ତନଳୀକୁ ଯାଇଥାନ୍ତି। This process is called absorption. ଏଇ ପ୍ରୋସେସଟାକୁ କ'ଣ ଆବଜର୍ପସନ୍ କୁହାଯାଉଛି ବା ଶୋଷଣ ପ୍ରକ୍ରିୟା ଯେଉଁଟା। ଓକେ, ହଜମ ହେଇଥିବା ଖାଦ୍ୟ ରକ୍ତନଳୀ ଦେଇକି ଇଣ୍ଟେଷ୍ଟାଇନ୍ରେ କାନ୍ଥରେ ଯେଉଁ ରକ୍ତନଳୀ ଥାଏ, ତା ଭିତରକୁ ଯାଇଥିବା ଯାଏ ହଜମ ଖାଦ୍ୟ, ତାକୁ ଆମେ ଆବଜର୍ପସନ୍ କହୁଛନ୍ତି। ଆବଜର୍ଭ ହେଇଯାଇଥାଏ ଫୁଡ଼୍ ସବୁ। The inner walls of the small intestine have thousands of finger like outgrowth. କହୁଛି କି ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଇନର୍ ୱାଲ୍ରେ, ଭିତର ପଟ କାନ୍ଥରେ ବହୁତ କିଛି ଥାଏ ଫିଙ୍ଗର ଲାଇକ୍ ଆଉଟଗ୍ରୋଥ୍, ଫିଙ୍ଗର ପରିକା ଗ୍ରୋଥ୍ ଥାଏ ବହୁତ ସାରା। ଓକେ, ଯେମିତି ଏମିତି ଷ୍ଟ୍ରକ୍ଚର୍ ହେଇଥାଏ, ଫିଙ୍ଗର ଷ୍ଟ୍ରକ୍ଚର୍, ବହୁତ ସାରା ଆଉଟଗ୍ରୋଥ୍ ଥାଏ। ସେଇଟାକୁ କ'ଣ କୁହାଯାଏ ଦେଖିବା। They are called villi. ସେମାନଙ୍କୁ ଭିଲି କୁହାଯାଏ। ସିଙ୍ଗୁଲାର ଭିଲସ୍। ସିଙ୍ଗୁଲାରରେ ତାକୁ ଭିଲସ୍ କୁହାଯାଏ ଏବଂ ତାର ପ୍ଲୁରାଲ୍ ହେଲା villi. Can you guess what the role of villi could be in the intestine? ଇଣ୍ଟେଷ୍ଟାଇନ୍ରେ ଭିଲିର roll କ'ଣ, କାର୍ଯ୍ୟ କ'ଣ, ତୁମେ ଗେସ୍ କରିପାରୁଛ କି? The villi increase the surface area of absorption of the digested food. Villi କ'ଣ କରେ? ସର୍ଫେସ୍ ଏରିଆ ବଢ଼ାଏ। ଉପର ସ୍ତରର ତାର ଯେଉଁ ଯେତିକି ଏରିଆ, ସେଇଟାକୁ ଅଧିକ ପରିମାଣରେ ବଢ଼ିଥାଏ। ଏଇ ଯେଉଁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ହେଉଛି, ଏମିତି ବହୁତ ସାରା ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ହେଲେ ଏଥିରେ କ'ଣ ସବୁ ପାର୍ଟ ଦ୍ୱାରା କ'ଣ ଫୁଡ଼୍ ଆବଜର୍ଭ ହେବ। ଖାଲି ଗୋଟେ ସର୍ଫେସ୍ ଏରିଆ ଥିଲେ ଯେତିକି ହେବ, ସ୍ମଲ୍ ଯେଉଁ ଆଉଟ୍ ଗ୍ରୋଥ୍ ସବୁ ରହୁଛି, ତା ଦ୍ୱାରା କ'ଣ ତାର ପରିମାଣଟା ଅଧିକ ବଢ଼ିଯିବ, ତାର ସର୍ଫେସ୍ ଏରିଆ ବଢ଼ିବ, ଯାହାଦ୍ୱାରା କି ଅଧିକ ପରିମାଣରେ ଖାଦ୍ୟ ଶୋଷଣ ହେଇପାରିବ। ଇନକ୍ରିଜ୍ କରେ ସର୍ଫେସ୍ ଏରିଆ ଆବଜର୍ପସନ୍ ପାଇଁ, ଯେଉଁ ହଜମ ହେଇଥିବା ଖାଦ୍ୟର ତାର ଆବଜର୍ପସନ୍ ପାଇଁ ସର୍ଫେସ୍ ଏରିଆକୁ ବଢ଼ାଏ। Each villus has a network of thin and small blood vessels close to its surface. ପ୍ରତ୍ୟେକ ଭିଲସ୍ରେ ନେଟୱାର୍କ ହେଲା ପରିକା ଓ ଛନ୍ଦିମନ୍ଦି ହେଲା ପରିକା, ଜାଲ ପରିକା ଥାଏ। କ'ଣ ପତଳା ଏବଂ ଛୋଟ ଛୋଟ ସବୁ ବ୍ଲଡ଼ ଭେସେଲ୍ ଥାଏ, ଯେଉଁଟାକି ସର୍ଫେସ୍କୁ ଲାଗିଥାଏ।
Okay, the surface of the villi absorbs the digested food material. ଭିଲିର ଯେଉଁ ସର୍ଫେସ୍ ଥାଏ, ସେସବୁ କ'ଣ ହଜମ ହେଇଥିବା ଖାଦ୍ୟକୁ ସବୁ ଶୋଷଣ କରେ। The absorbed substances are transported via the blood vessels to different organs of the body, where they are used to build complex substances such as the କହୁଛି କି ଯେଉଁ ଆବଜର୍ବ ଫୁଡ଼୍ ହେଇଥାଏ, ଯେଉଁ ଖାଦ୍ୟ ପଦାର୍ଥ ସବୁ ଆବଜର୍ବ ହେଇଥାଏ, ସେସବୁ ବ୍ଲଡ଼ ଭେସେଲ୍ ଦେଇକି, ରକ୍ତନଳୀ ଦେଇକି ବିଭିନ୍ନ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଓକେ, ରକ୍ତଟା କ'ଣ ଆମର ଥ୍ରୁ ଆଉଟ୍ ବଡି, ଆମର ବଡ଼ିରେ ସବୁ ଜାଗାରେ ଫ୍ଲୋ କରୁଛି। ତ ରକ୍ତ ସାହାଯ୍ୟରେ ଆମର ଯେଉଁ ଶୋଷଣ ହେଇଥାଏ ଖାଦ୍ୟ, ସେ ସବୁ ଅଙ୍ଗକୁ ଯାଇଥାଏ। Where they are used to build complex substances, ଯେଉଁଠିକି ସେସବୁ ବ୍ୟବହାର କରାଯାଇଥାଏ, ଯେଉଁ ଆବଜର୍ବ ହେଲା ଖାଦ୍ୟ ତାକୁ ବ୍ୟବହାର କରାଯାଇଥାଏ ସବୁ ଜଟିଳ ପଦାର୍ଥ ବନାଇବା ପାଇଁ, ଯେମିତିକି proteins required by the body। ଶରୀର ପାଇଁ ଯେଉଁ ସବୁ ପ୍ରୋଟିନ୍, ପୁଷ୍ଟିସାର ଦରକାର, ସେସବୁ ତିଆରି କରିବା ପାଇଁ ବ୍ୟବହାର କରାଯାଇଥାଏ ଏସବୁ ଯେଉଁ ଆବଜର୍ବ ହେଇଥାଏ food material. This is called assimilation. ଏଇ ପ୍ରୋସେସ୍କୁ ଆସିମିଲେସନ୍ କହୁଛନ୍ତି, ଯେଉଁ ପ୍ରୋସେସ୍ରେ କି ହଜମ ହେଇଥିବା ଖାଦ୍ୟ ସବୁ ଶରୀରର ବିଭିନ୍ନ ଅଂଶକୁ ଗଲା ପରେ, ସେ ବ୍ଲଡ଼ ସାହାଯ୍ୟରେ ପହଞ୍ଚିଲା ପରେ ସେଠି କମ୍ପ୍ଲେକ୍ସ ସବଷ୍ଟାନ୍ସ ତିଆରି କରିଥାଏ, ଯେମିତିକି ପ୍ରୋଟିନ୍, ପୁଷ୍ଟିସାର ତିଆରି କରିଥାଏ, ଯେଉଁଟାକି ଆମ ଶରୀର ପାଇଁ ଦରକାର। ସେଇ ପ୍ରୋସେସ୍କୁ ଆସିମିଲେସନ୍ କୁହାଯାଉଛି। In the cells, glucose breaks down with the help of oxygen into carbon dioxide and water. କୋଷରେ glucose ଯେଉଁ ରହିଥାଏ, ବ୍ଲଡ଼ ସାହାଯ୍ୟରେ ସବୁ ଖାଦ୍ୟ ପଦାର୍ଥ ଯାଇ ସବୁ ସେଲ୍ରେ ପହଞ୍ଚି, ସେଥିରେ ଯେଉଁ ଗ୍ଲୁକୋଜ୍ ଥାଏ ସେଇଟା ଭାଙ୍ଗିକି ଅକ୍ସିଜେନ୍ ହେଲ୍ପରେ ଭାଙ୍ଗିଥାଏ। ଅକ୍ସିଜେନ୍ ଆମକୁ କେମିତି ମିଳେ? ଆମେ ବ୍ରିଦିଂ ପ୍ରୋସେସ୍ରେ ଯେତେବେଳେ ପ୍ରଶ୍ୱାସରେ ଅକ୍ସିଜେନ୍ ନେଇଥାନ୍ତି, ଅମ୍ଳଜାନ ହେଲ୍ପରେ ସେଇଟା ଭାଙ୍ଗିଥାଏ। ଗ୍ଲୁକୋଜ୍ଟା ଭାଙ୍ଗିକି କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ହେଇଥାଏ, ଅଙ୍ଗାରକାମ୍ଳ ଆଉ ୱାଟରରେ ପରିଣତ ହେଇଥାଏ। And energy is released. Energy ମଧ୍ୟ ରିଲିଜ୍ ହେଇଥାଏ, ଶକ୍ତି ମିଳିଥାଏ। The food that remains undigested and unabsorbed enters into the large intestine. ଯେଉଁ ସବୁ ଖାଦ୍ୟ ହଜମ ହେଇନଥାଏ ଏବଂ ଶୋଷଣ ହେଇନଥାଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ୱାଲ୍ ଦ୍ୱାରା, ସେସବୁ ଖାଦ୍ୟ ଏବେ ସବୁ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯାଇଥାଏ, ବୃହଦନ୍ତ୍ରକୁ ଯାଇଥାଏ। ଓକେ, ଲାର୍ଜ ଇଣ୍ଟେଷ୍ଟାଇନ୍ ଦେଖିବା। ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ମନେ ରଖିଥିବ 7.5 ମିଟର ତାର length. Okay, 7.5 meter. Large intestine ଦେଖିବା। Large intestine is wider and shorter than small intestine. Small intestine ଠୁ ଲାର୍ଜ ଇଣ୍ଟେଷ୍ଟାଇନ୍ଟା କ'ଣ ଓସାରିଆ ଏବଂ ଛୋଟ। It is about 1.5 meter in length. ଦୈର୍ଘ୍ୟରେ 1.5 meter. Small intestine 7.5 meter, large intestine 1.5 meter. Okay, then କହୁଛି କି its function is to absorb water and some salts from the undigested food material. Large ଇଣ୍ଟେଷ୍ଟାଇନ୍ର କାମ କ'ଣ? ଯେଉଁ ସବୁ ଅନଡାଇଜେଷ୍ଟେଡ଼, ହଜମ ହେଇନଥିବା ଯେଉଁ ସବୁ ଖାଦ୍ୟ ରହିଯାଇଥାଏ, ସେ ଖାଦ୍ୟରୁ ଯାହା ୱାଟର୍ ଥାଏ ସେ ଖାଦ୍ୟରେ ଆଉ ସଲ୍ଟ ଥାଏ, ତାକୁ ସବୁ ଆବଜର୍ବ କରିବା, ଶୋଷଣ କରିବା ହେଲା କାମ ଲାର୍ଜ ଇଣ୍ଟେଷ୍ଟାଇନ୍ର। The remaining waste passes into the rectum and remains there as semi solid feces. Okay, ଯାହା ସବୁ ୱେଷ୍ଟ ରହିଯାଇଥାଏ ଆବଜର୍ବ ହେଲା ପରେ ୱାଟର୍ ଆଉ ସଲ୍ଟ, ସେସବୁ ଏବେ ରେକ୍ଟମ୍କୁ ଯାଇଥାଏ ଏବଂ ସେଠି ସେମି ସଲିଡ୍ ଫର୍ମରେ ମଳ ଆକାରରେ ରହିଥାଏ। ତ fecal matter is remove through the anus from time to time. ସମୟ ସମୟରେ ଫେକାଲ୍ ମ୍ୟାଟର୍ କ'ଣ ଶରୀର ବାହାରକୁ ଆନସ୍ ଥ୍ରୁରେ ଯାଇଥାଏ। Okay, this is called egestion. କହୁଛି କି ଏଇ ପ୍ରୋସେସ୍କୁ ଇଜେସନ୍ କହୁଛି, ଯେଉଁ ପ୍ରୋସେସ୍ରେ ଫେକାଲ୍ ମ୍ୟାଟର୍ ବଡ଼ିରୁ ଆଉଟସାଇଡ଼୍କୁ ଯାଉଛି ଆନସ୍ ଥ୍ରୁରେ ସମୟ ସମୟରେ, ସେଇଟାକୁ ଇଜେସନ୍ କୁହାଯାଉଛି। ତ ଆଜି ଆମେ ଦେଖିଲେ ଲାର୍ଜ ଇଣ୍ଟେଷ୍ଟାଇନ୍ 1.5 ମିଟର ରହୁଛି। ୟାର ଫଙ୍କସନ୍ ହେଲା କି ଆବଜର୍ବ କରୁଛି ସଲ୍ଟ ଏବଂ ୱାଟରକୁ ଆବଜର୍ବ କରୁଛି ଅନଡାଇଜେଷ୍ଟେଡ୍ ଫୁଡ଼ରୁ। ଓକେ, ଦେନ୍ ଦେଖିଲେ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆବଜର୍ପସନ୍ ହେଉଛି, ଭିଲି ସବୁ ପ୍ରେଜେଣ୍ଟ ରହୁଛି, ଭିଲିରେ ସ୍ମଲ୍ ବ୍ଲଡ଼ ଭେସେଲ୍ସ ରହୁଛି, ତା ଥ୍ରୁରେ ଖାଦ୍ୟ ସବୁ ଆବଜର୍ବ ହେଉଛି, ଯେଉଁଟାକି ସର୍ଫେସ୍ ଏରିଆ ବଢ଼ଉଛି। ଭିଲି ଯେଉଁ ସେଇଟା ହେଲା କି କ'ଣ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଥାଏ, ଯେଉଁଟାକି ଆଉଟ୍ ଗ୍ରୋଥ୍ ଥାଏ, ସେଇଟା ସର୍ଫେସ୍ ଏରିଆ ବଢ଼ାଏ। ସେଥିରେ ସବୁ ସ୍ମଲ୍, ଥିନ୍, ଛୋଟ ଆଉ ପତଳା ବ୍ଲଡ଼ ଭେସେଲ୍ ଥାଏ, ଯାହାଦ୍ୱାରା କି ଖାଦ୍ୟ ସବୁ ଆବଜର୍ବ ହେଇଥାଏ। ଆଣ୍ଡ ଆସିମିଲେସନ୍ ପ୍ରୋସେସ୍ରେ କ'ଣ ବଡ଼ିରେ ଆମର ସବୁ ପ୍ରୋଟିନ୍ ଯେଉଁ ତିଆରି ହେଇଥାଏ, କମ୍ପ୍ଲେକ୍ସ ସବଷ୍ଟାନ୍ସ ତିଆରି ହେଇଥାଏ, ଯେଉଁଟା ଆମ ଶରୀର ପାଇଁ ଦରକାର, ସବୁ ପ୍ରୋଟିନ୍ ତିଆରି ହେଇଥାଏ, ପୁଷ୍ଟିସାର, ସେସବୁ କୁହାହେଉଛି ଆସିମିଲେସନ୍ କୁହାହେଉଛି। ଓକେ, ଦେନ୍ ଆଜି ଆମେ ଦେଖିଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲେନ୍ଥ ରହୁଛି 7.5 ମିଟର। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଫୁଡ଼୍ ସବୁ ଡାଇଜେଷ୍ଟ ହେଉଛି। ଓକେ, 7.5 ମିଟର ରହୁଛି। ବାଇଲ୍ ସିକ୍ରେଟ୍ ହେଉଛି, ମନେ ରଖିବ, ଏଇଟା ଲିଭରରୁ ସିକ୍ରେଟ୍ ହେଉଛି ବାଇଲ୍ ଜୁସ୍। ଆଉ ଏଇଟା ରହୁଛି ଗୋଟେ ଥଳି ପରି ଯେଉଁ that stored in a sac called the gall bladder. ଗୋଟେ ଥଳି ପରି ଷ୍ଟ୍ରକ୍ଚର ରହୁଛି, ଯେଉଁଟାକି ଗଲ୍ ବ୍ଲାଡରରେ ବାଇଲ୍ ଜୁସ୍ ସବୁ ଷ୍ଟୋର୍ ହେଇକି ରହୁଛି। ଓକେ, ବାଇଲ୍ ଜୁସ୍ ହେଲ୍ପ କରୁଛି କ'ଣ? ଫ୍ୟାଟ୍ ଯେଉଁ ହେଇଥାଏ ବଡ଼ିରେ, ସେଇ ସବୁକୁ ଫ୍ୟାଟ୍ର ଯେଉଁ ଖାଦ୍ୟ ରହୁଛି, ସେ ତା'ର ଡାଇଜେସନ୍ ପାଇଁ ହେଲ୍ପ କରିଥାଏ ବାଇଲ୍ ଜୁସ୍। ଓକେ, ତ ଆଜି ଆମେ ଏଇଟା ପଢ଼ିଲେ ଷ୍ଟୋମାକ୍ରେ ଦେଖିଲେ ଷ୍ଟୋମାକ୍ ଗୋଟେ କ'ଣ ଜେ ସେପ୍ର ଫ୍ଲାଟ୍ ଜେ ସେପ୍ ଷ୍ଟ୍ରକ୍ଚର ରହୁଛି। ସିକ୍ରେଟ୍ ହେଉଛି ତା'ର ଇନର୍ ଲାଇନିଂରୁ ସିକ୍ରେଟ୍ ହେଉଛି mucus, hydrochloric acid and digestive juice. Mucus protect କରୁଛି ଷ୍ଟୋମାକ୍ର ତା'ର ଇନର୍ ଲାଇନିଂ ଯେଉଁ ରହୁଛି, ଭିତର ସ୍ତରକୁ ପ୍ରୋଟେକ୍ଟ କରୁଛି, କାରଣ ଅମ୍ଳଟା କ'ଣ କ୍ଷତି କରିଥାଏ, ତ ସେଥିପାଇଁ ସେ ମ୍ୟୁକସ୍ଟା ପ୍ରୋଟେକ୍ଟ କରୁଛି। ଦେନ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦେଖିଲେ ବ୍ୟାକ୍ଟେରିଆ ଯାହା ଖାଦ୍ୟରେ ପ୍ରେଜେଣ୍ଟ ରହୁଛି ତାକୁ ମାରିଥାଏ। ଓକେ, ଆଣ୍ଡ ତାର ଗୋଟେ ମିଡ଼ିୟମ୍ ବନେଇଥାଏ, ଷ୍ଟୋମାକ୍ର ଏସିଡ଼ିକ୍ ମିଡ଼ିୟମ୍ ବନାଇଥାଏ ଆଣ୍ଡ ତା ଉପରେ ଆଣ୍ଡ ହେଲ୍ପ କରିଥାଏ ଡାଇଜେଷ୍ଟିଭ୍ ଜୁସ୍କୁ କାର୍ଯ୍ୟ କରିବା ପାଇଁ। ଓକେ, ଡାଇଜେଷ୍ଟିଭ୍ ଜୁସ୍ଟା ବ୍ରେକ୍ଡାଉନ୍ କରିଥାଏ ପ୍ରୋଟିନ୍କୁ ସିମ୍ପଲର ସବଷ୍ଟାନ୍ସରେ, ସରଳ ପଦାର୍ଥରେ ପରିଣତ କରିଥାଏ। ଓକେ, ଆଜି ଆମେ ପଢ଼ିଲେ food pipe and oesophagus and small intestine, large intestine. ଯଦି ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ୟାର ପ୍ରିଭିୟସ୍ ପାର୍ଟ ସବୁ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କରୁ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟ ଚେକ୍ କରିପାରିବେ। Okay, thank you, thanks for listening.